ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ମୁଁ ବିଜୟ ସିଙ୍ଗର। ମୁଁ ତ ଆଜି ପରଫର୍ମାନ୍ସ କରିଥିଲି ମେଲୋଡ଼ିରେ, ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ। ବହୁତ ବଢ଼ିଆ ରେଜଲ୍ଟ ମିଳିଛି, ଦର୍ଶକଙ୍କ କ୍ଲିପିଂ ଭଲ ଥିଲା, ଭଲ ପାଇବା ଥିଲା ଦର୍ଶକମାନଙ୍କର। ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଅପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଭାଇ, ଲାଇନ୍ କେତେ ବର୍ଷ ହେଇଗଲା ସଙ୍ଗୀତ ଲାଇନ୍?
ମୋର ଲାଇନ୍ ଏଇଟା ତ ହେଇଗଲା 10 ବର୍ଷ ପ୍ରାୟ, 10 ବର୍ଷ ପ୍ରାୟ।
ଆଚ୍ଛା, ଆପଣ ଫାଷ୍ଟ କେଉଁ ପାର୍ଟିରେ ଜଏନ୍ କଲେ?
ଫାଷ୍ଟ ତୁଳସୀ ଗଣନାଟ୍ୟରେ ଫାଷ୍ଟ, ତାପରେ ତୁଳସୀ ପରେ ପାର୍ବତୀ, କଳିଙ୍ଗ, ଇନ୍ଦ୍ରଭୁବନ, ଏମିତି ଚାଲିଛି। ଆଉ ୟା ପରେ ଏବେ ସାଇ ସମ୍ରାଟରେ।
ଯାତ୍ରା ପାର୍ଟିରୁ ଆସିବା ପୂର୍ବରୁ ସିଙ୍ଗିଂ ମାନେ କେଉଁଠି ଶିଖିଥିଲେ ନା କେଉଁଠି ଗାଉଥିଲେ ନା କେମିତି କ'ଣ କରୁଥିଲେ?
ନିଶ୍ଚିତ, ମୁଁ ସ୍କୁଲ କ୍ୟାରିୟରରୁ ଗୀତ ଗାଇବା ମୋର ଆରମ୍ଭ। ତାପରେ ମୁଁ ଭୁବନେଶ୍ୱରରେ ପହଞ୍ଚିଲା ପରେ ତୁଳସୀ ଗଣନାଟ୍ୟରେ ସଙ୍ଗେ ସଙ୍ଗେ ମୁଁ ଚାକିରି ପାଇଗଲି। ସେବେଠୁ ଯାତ୍ରା ଜୀବନ ଚାଲିଛି।
ସ୍କୁଲ କ୍ୟାରିୟରରେ ଯେତେବେଳେ ଗୀତ ଗାଉଥିଲେ, ଆପଣ ଭାବିଥିଲେ ମୁଁ ଯାତ୍ରା ପାର୍ଟିରେ ଗୀତ ଗାଇବି ବୋଲି ନା ଜଣେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେବି ବୋଲି?
ନାଇଁ, ମୋର ଲକ୍ଷ୍ୟ ଥିଲା ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ, କିନ୍ତୁ ସମୟର ପରିବର୍ତ୍ତନ, ଯାତ୍ରା ଲାଇଫ୍ ହେଇଗଲା, ଯାତ୍ରା ଜୀବନ ଚାଲିଛି।
ଏବେ ଯାତ୍ରାକୁ ଆସିକି ଆପଣଙ୍କୁ ଭଲ ଲାଗୁଛି?
ନିଶ୍ଚିତ, ମୁଁ ଭାବୁଛି ବହୁତ ଭଲରେ ଅଛି। ଦର୍ଶକମାନଙ୍କର ଭଲ ପାଇବା ଇଙ୍ଗିତ କରୁଛି ଯେ ଯାତ୍ରାରେ ଲାଇଫ୍ ବହୁତ ଭଲ ଅଛି। ନାଟକ ତ ସବୁ ଭିନ୍ନ ସ୍ୱାଦର ନାଟକ ହେଇଛି, ବହୁତ ଚମତ୍କାର ନାଟକ ସବୁ ହେଇଛି। ବାକି ନାଟକ ଭିତରେ ମୋର ବି ରୋମାଣ୍ଟିକ୍ ଗୀତ ଅଛି। ଗୀତ ହେଉଛି, ଆଖି ମୋର ସ୍ୱପ୍ନ ତୋର, ଓଠ ମୋର ଗୀତ ତୋର, ତୋ ପାଇଁ ମୁଁ ମୋ ପାଇଁ ତୁ, ତୋ ପାଇଁ ମୁଁ ମୋ ପାଇଁ ତୁ, ଚନ୍ଦନ ପରି ମହକୁଥାଉ ବନ୍ଧନ ଆମର, ବନ୍ଧନ ଆମର, ବନ୍ଧନ ଆମର, ବନ୍ଧନ ଆମର।
ଭାଇ, ଆପଣଙ୍କ ଜୀବନ ସାଥୀ ବାଛି ସାରିଲେଣି ନା ବାଛିବେ?
ଜୀବନସାଥୀ ମୁଁ ବାଛି ସାରିଛି।
ମାନେ ଏଇ ଯାତ୍ରା ଭିତରୁ ନା ଯାତ୍ରା ବାହାରୁ?
ଏଇ ଯାତ୍ରାରେ ଉପସ୍ଥାପିକା ଅନିତା, ମୁଁ ତାଙ୍କ ସହିତ ସଂସାର ମୋର, ଦୁଇଟା ପିଲା, ଦୁଇଟା ପୁଅ ମୋର। ବାକି ବାସ୍ ବଢ଼ିଆ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି।
ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବେ?
ମ୍ୟାଡ଼ାମ୍ ତ ମୋ ପାଇଁ ଗଡ଼୍ ଗିଫ୍ଟ। ସେ ବି ବହୁତ ଭଲ ଉପସ୍ଥାପିକା, ଭଲ ସିଙ୍ଗିଂ ବି କରନ୍ତି, ବାସ୍ ବହୁତ ବଢ଼ିଆ।
ସାର୍, ମ୍ୟାଡ଼ାମଙ୍କ ସହିତ କେଉଁଠି ଦେଖା ହେଲା ଆଉ ପ୍ରେମ କେମିତି ହେଲା?
ମ୍ୟାଡ଼ାମଙ୍କ ସହିତ ଦେଖା ହେଲା ଏଇ ଯାତ୍ରାରେ ଦେଖା ହେଲା ଧଉଳି ଗଣନାଟ୍ୟରେ। ମୁଁ ପାର୍ବତୀରେ ଦେଉଥିଲି, ଧଉଳିରେ ଦେଖା ହେଲା। ବାକି ଫ୍ରେଣ୍ଡସିପ୍ ଥିଲା। ତାପରେ ସମୟ ଆମକୁ ଗୋଟେ ନୂଆ ରୂପ ଆଣିଦେଲା। ବାକି ଭଲ ପାଇବା, ସଂସାର।
ପ୍ରେମଟା ପ୍ରଥମେ ଆପଣଙ୍କ ତରଫରୁ ଥିଲା ନା ମ୍ୟାଡ଼ାମଙ୍କ ତରଫରୁ ଥିଲା?
ସେ ମୋତେ ବୁଝିଲେ, ମୁଁ ତାଙ୍କୁ ବୁଝିଲି। ଠିକ୍ ଅଛି, ଆମେ ଆଗକୁ ବଢ଼ିବା, ସଂସାର କରିବା। ବାପା ମାଆଙ୍କ ସହିତ ପରମିସନ୍ ନେଲୁ, ଦେଖା ହେଲା, ଫ୍ୟାମିଲି ରାଜି ହେଲେ, ତାପରେ ମ୍ୟାରେଜ୍ କରିଦେଲେ। ବାପା ମାଆଙ୍କ ସ୍ୱୀକୃତିରେ ଘରେ ମ୍ୟାରେଜ୍ ହେଇଛି।
ସାର୍ଙ୍କ ବିଷୟରେ କ'ଣ କହିବେ?
ସେ slow motion romantic singer, slow motion romantic singer। ତ ସେ ସମସ୍ତଙ୍କ ଆଗରେ ଏତେ ରୋମାଣ୍ଟିକ ହୁଅନ୍ତି ନାହିଁ, କିନ୍ତୁ ମୁଁ ଜାଣିଛି ସେ କେତେ ରୋମାଣ୍ଟିକ ଅଛନ୍ତି। ଆମେ ଦୁଇ ଜଣ କୋରିଓଗ୍ରାଫର କରିକି ଦର୍ଶକକୁ ଡୁଏଟ୍ଟା ଆମେ ଦେଉ। ଆଗେ ଆମେ ଆକ୍ଟିଂରେ ଫୋକସ୍ ଦେଉ, ତାପରେ ସିଙ୍ଗିଂରେ। ମୁଁ ଟିକେ ବେଶୀ କଷ୍ଟ୍ୟୁମ୍ ଆଉ ଆକ୍ଟିଂ ସହିତ ଟିକେ ଷ୍ଟେଜ୍ରେ ମୁଁ ଭଲ ପାଏ। ତ ମୁଁ ତ ଛୋଟବେଳେ ଗୀତ ଗାଉଥିଲି, କିନ୍ତୁ ଏତେ ପ୍ରଫେସନାଲ୍ ହେଇନଥିଲି, କିନ୍ତୁ ସାରଙ୍କ ଯୋଗୁଁ ହେଇ।
ତ ମ୍ୟାଡ଼ାମ ଅଛନ୍ତି, ସାର୍ ଗୋଟେ ରୋମାଣ୍ଟିକ୍ ସଙ୍ଗଟେ ମ୍ୟାଡ଼ାମଙ୍କ ପାଇଁ।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ଆଜି ଯାଇଥିଲି ସାଥୀ ହେଲା ଦେଖା।
ଲାଷ୍ଟ ଦର୍ଶକଙ୍କୁ କ'ଣ କହିବେ?
ଆଜ୍ଞା?
ଲାଷ୍ଟ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ସାଇ ସମ୍ରାଟ ଆଜିକା ଡେଟ୍ରେ ଏ ନୂଆ ଓଡ଼ିଶାରେ ଏ ନୂଆ ଯୁବରାଜ ସାଇ ସମ୍ରାଟ। ତେଣୁ ଆପଣମାନଙ୍କର ଭଲ ପାଇବା, ଟିକେ ଟିକେ ସ୍ନେହ ଶ୍ରଦ୍ଧା ରହୁ ଆମ ପ୍ରତି। ଏ ସାଇ ସମ୍ରାଟ ଆଗକୁ ଗୋଟେ ବହୁତ ବଡ଼ ସୁନ୍ଦର ମେସେଜ ଦଉ, ସୁନ୍ଦର ପରଫର୍ମାନ୍ସ ଦଉ, ସୁନ୍ଦର ସମାଜକୁ ଗୋଟେ ଦିଗ୍ଦର୍ଶନ ଦଉ, ଏତିକି ମୁଁ ଚାହୁଁଛି ଆପଣମାନଙ୍କ ପାଖରୁ।
ଗୋଟେ ଭଜନ ହେଇପାରିବ କି?
ଭଜନ। ଆସିବା ଦିନେ ଯିବା ତ ଦିନେ, ମଝିରେ ଅଧା ଦିନରେ ମନ, ଏ ଜୀବନ ଅଢ଼େଇ ଦିନ ରେ ମନ, ଏ ଜୀବନ ଅଢ଼େଇ ଦିନ। ଏଠି ସବୁ ଲୋଭ ମହମାୟା ଗର୍ଭ, ଭଜ କଳା ଚାନ୍ଦ କଳା ବଦନ, ଏ ଜୀବନ ଅଢ଼େଇ ଦିନ।